ସରିଛି ଗୋପାଳ ରିମାଣ୍ଡ। ଜେଲ୍ ଗଲା ଗୋପାଳ। ଗୋପାଳର ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇ ଚିନ୍ତାରେ ଥିଲା ଜେଲ୍ ବିଭାଗ। ତେବେ ଗୋପାଳକୁ ସ୍ଥାନାନ୍ତର ନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ଜେଲ୍ରେ ଗୋପାଳକୁ ବଳୟ ଭିତରେ ରଖାଯିବ। ଜେଲ୍ରେ ଥିବା ସ୍ୱତନ୍ତ୍ର ସେଲ୍ରେ ରହିବ ଗୋପାଳ। ଗୋପାଳକୁ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ଏନେଇ ଚୌଦ୍ୱାର ଜେଲ୍ ଅଧ୍ୟକ୍ଷଙ୍କ ସହ ଜେଲ୍ ଡିଆଇଜି କରିଛନ୍ତି ସମୀକ୍ଷା। ଗୋପାଳର ମାମଲା ଝାରସୁଗୁଡ଼ା କୋର୍ଟରେ ଥିବାବେଳେ ଚୌଦ୍ୱାର ଜେଲ୍ରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବ। ଗୋପାଳ ପାଇଁ ଜେଲ୍ ମାନୁଆଲି ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଗୋପାଳକୁ ସ୍ୱତନ୍ତ୍ର ସେଲ୍ରେ ରଖାଯିବ। ଜେଲ୍କୁ ପ୍ରବେଶ ସମୟରେ ସ୍ୱାସ୍ଥ୍ୟ ଚେକଅପ୍ ଓ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ହେବ।
ଆମର କୋର୍ଟଙ୍କ ଅର୍ଡ଼ର ଅନୁସାରେ ମାନେ ମିଳିଯାଇଛି କୋର୍ଟଙ୍କ ଅର୍ଡ଼ର, ତେଣୁ ସେଇ ଅନୁସାରେ ପୋଲିସ ଏସ୍କର୍ଟରେ ତାକୁ ପଠାଯିବ ଏବଂ ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆମେ କଥା ହେଇଛୁ। ତାଙ୍କୁ ଯେମିତି ସେପାରେଟ୍ ସେ ଇଏରେ କନଫାଇନ୍ କରିକିରି ଗାର୍ଡ଼ ଦେଇକି ତାକୁ ରଖିବେ। ପ୍ରତି ପ୍ରିଜନରର ଆମର ଫ୍ୟାସିଲିଟି ଚୌଦ୍ୱାରରେ ରଖାହେଇଛି ହେଲ୍ଥ କେୟାର ଫ୍ୟାସିଲିଟି ପାଇଁ। ତେଣୁ ତାଙ୍କର ସେଇ ଅନୁସାରେ ବେଟର ସିକ୍ୟୁରିଟି ଏବଂ ହେଲ୍ଥ କେୟାର ଫ୍ୟାସିଲିଟି ହେଇପାରିବ, ସେଥିପାଇଁ ମାନେ ତାଙ୍କୁ କରାଯାଇଛି ଏବଂ ଡିଜି ପ୍ରିଜନ୍ସ ଆପ୍ରୁଭ୍ ଦେଇଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ପ୍ରେୟାର ଅନୁସାରେ ଏବଂ ସେଇ ଅନୁସାରେ କୋର୍ଟ ବି ଅର୍ଡ଼ର ଦେଇଛନ୍ତି। ତେଣୁ ସେଇ ଅନୁସାରେ ପଠାଯିବ।
ଅନ୍ୟପକ୍ଷେ ଗୋପାଳକୁ ତିନିଥର ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଖୁବ୍ ଶୀଘ୍ର ଏହି ଘଟଣା ଉପରୁ କ୍ରାଇମବ୍ରାଞ୍ଚ ଟିମ୍ ପରଦା ହଟାଇବ। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ବେଳେ ଗୋପାଳ ହତ୍ୟାର କାରଣ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କରିଥିଲା ସୂଚନା। ତେବେ ଏନେଇ ଖୁବ୍ ଶୀଘ୍ର କିଛି ବରିଷ୍ଠ ଅଧିକାରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘଟଣା ଉପରୁ ପରଦା ଉଠାଇବେ।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ 15 ଦିନ ବିତିଛି। ଏହି 15 ଦିନ ମଧ୍ୟରେ 15ଟି ସିଧା ଧାଡ଼ି ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିନି। କିନ୍ତୁ ଅପରପକ୍ଷରେ ଏହି ଘଟଣା ଉପରୁ ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଛି ଏକ ସ୍କ୍ରିପ୍ଟ। ପରବର୍ତ୍ତୀ ସ୍ଥିତିରେ ଏହି ସ୍କ୍ରିପ୍ଟ ଲୋକଲୋଚନକୁ ଆସିବା ପରେ ହିଟ୍ ହେଉଛି ନା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା।
ବନ୍ଦ ଲଫାପାରେ କ୍ରାଇମବ୍ରାଞ୍ଚ ସ୍କ୍ରିପ୍ଟ। ବୋଥ୍ରାଙ୍କ ଥିଓରି ହେବ କି ହିଟ୍ ନା ରାଜ୍ୟ ରାଜନୀତିରେ ଆସିବ ଟ୍ୱିଷ୍ଟ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।